ସାଙ୍ଗମାନେ, ମୁଁ ଭଦ୍ରକ ଝିଅ ରଶ୍ମି। ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର daily life blog Das family blog ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କୁ ମିଓ ଆମୋରେ ବୁଲେଇ ନେବି। ତ ଚାଲନ୍ତୁ ଦେଖିବା ମୁଁ ସେ ମିଓ ଆମୋରେ କ'ଣ ଖାଇଲି ଆଉ ସବୁ ସେଥିରେ କ'ଣ କ'ଣ ମିଳୁଛି।
ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ଦୋକାନଟି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ପୁରା ଲାଇଟ୍ରେ। ତ ଚାଲନ୍ତୁ ପ୍ରଥମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଯେ ଦେଖନ୍ତୁ କେତେ ବଡ଼ ଫ୍ରିଜ୍ରେ ସେମାନେ ଡିଫରେଣ୍ଟ ଟାଇପ୍ର ସୁନ୍ଦର ସୁନ୍ଦର ବାର୍ଥଡ଼େ କେକ୍ ରଖିଛନ୍ତି। ତ ତାପରେ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ପେଷ୍ଟ୍ରି ବି ଅଛି। ତ ମୋ ସହ ଭାଇଙ୍କ ପୁଅ ଯାଇଥିଲା, ସିଏ ଷ୍ଟ୍ରବେରୀ ଚକୋଲେଟ୍ ଡୋନଟ୍ ଖାଇବା ପାଇଁ ତାର ବହୁତ ମନ ହେଲା। ତ ତା ପାଇଁ ଗୋଟେ ମୁଁ ଡୋନଟ୍ ଅର୍ଡ଼ର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଷ୍ଟ୍ରି ଅଛି ଦେଖନ୍ତୁ। ତ ଦେଖନ୍ତୁ ତା ଡୋନଟ୍ଟା ଅର୍ଡ଼ର ରେଡ଼ି ହେଇଥିଲା, ତ ମୁଁ ସେ ଡୋନଟ୍ଟା ନେଇ ତାକୁ ଦେଲି। ଦେଖନ୍ତୁ ସେ କେତେ ଆରାମସେ ସେ ଡୋନଟ୍ଟା ସେ ଆରାମସେ ତା ଖାଇଲା, କାରଣ ତାକୁ ବହୁତ ଭୋକ ହେଇଥିଲା। ତ ମୋତେ ବି ଟିକେ ବହୁତ ଭୋକ ହେଇଥିଲା, ତ ସେଥିପାଇଁ ମୁଁ ଡିଫରେଣ୍ଟ ସ୍ନାକ୍ସ ଦେଖୁଥିଲି କ'ଣ ଖାଇବା ପାଇଁ। ତ ଫାଇନାଲି ମୁଁ ପନିର କ୍ରୋଜାଣ୍ଟ ଅର୍ଡ଼ର କଲି, କାରଣ ଏଇଟା ମୋର ଫେଭରାଇଟ୍। ମୁଁ ଯେତେବେଳେ ମିଓ ଆମୋରେ ଆସେ ତ ପନିର କ୍ରୋଜାଣ୍ଟ ଖାଏ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଭେରାଇଟିର ବି ଏଠି ସ୍ନାକ୍ସ ସବୁ ଅଛି, ଭେଜ୍ ଆଉ ନନ୍ ଭେଜ୍। ଦେଖନ୍ତୁ ଦେଖନ୍ତୁ ଦୋକାନଟି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ଆଇସ୍କ୍ରିମ୍ ବି ଅଛି ଦେଖନ୍ତୁ। ତ ମୋର ଫେଭରାଇଟ୍ ଆଇସ୍କ୍ରିମ୍ ହେଉଛି ଚକୋବାର, କିନ୍ତୁ ଆମେ ଦୁଇ ଜଣଙ୍କୁ ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଇପାରିଲୁନି। ଚାଲ ଆମେ ପୁରା ସାମ୍ନାରେ ଦେଖିବା ତ କେତେ ସୁନ୍ଦର ସୁନ୍ଦର ସବୁ କେକ୍ ଅଛି। ତ ଦେଖନ୍ତୁ ପାଇନାପଲ୍, ଚକୋଲେଟ୍, ବ୍ଲୁବେରୀ, କେତେ ସୁନ୍ଦର ସୁନ୍ଦର ସବୁ କେକ୍ ଅଛି। ତ ଆପଣମାନଙ୍କୁ ଦେଖି ତ ବହୁତ ମଜା ଆସିଯାଉଥିବ ନା, ଆଉ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବ। ତ ମୋତେ କମେଣ୍ଟ କରି କହିବେ କି ଆପଣମାନଙ୍କୁ କାହାକୁ ଖାଇବା ପାଇଁ ଇଚ୍ଛା ହେଉଛି କେକ୍। ଏମିତି ହିଁ ଆମେ ଦୁଇ ଜଣ ମିଓ ଆମୋରେ ଆସିଲୁ ଆଉ କିଛି ସ୍ନାକ୍ସ ଖାଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତ ଆପଣମାନଙ୍କୁ ବି ତାର କିଛି ଝଲକ ଦେଖେଇଦେଲୁ। ତ ଦେଖନ୍ତୁ ଏତେ ସାରା କେକ୍ ଅଛି ଆଉ ବହୁତ ସାରା ଅପସନ୍ ବି ଅଛି ଏଠି। ଏଇଟା ହେଉଛି ସାଲେପୁରର ମିଓ ଆମୋରେ, ଯେଉଁଥିରେ କି ବହୁତ ସାରା ଭେରାଇଟି ଅଛି, ସେ କେକ୍ ହଉ ବା ସ୍ନାକ୍ସ ହଉ। ଆଉ ଦେଖନ୍ତୁ ଦୋକାନଟି କେତେ ସୁନ୍ଦର ଭାବରେ ସେମାନେ ସଜେଇ ଦେଇଛନ୍ତି ଦେଖନ୍ତୁ। ଆଉ ଏ ବିଚାରା ଏପର୍ଯ୍ୟନ୍ତ ବି ଖାଇନି, କାରଣ ଇଏ ବହୁତ ସ୍ଲୋ ଖାଏ। ତ ମୁଁ ତାକୁ କହିଲି ଆମ ସାଙ୍ଗମାନଙ୍କୁ ହାଇ କରିଦିଅ। ଦେଖନ୍ତୁ ସେ କେମିତି ହାଇ କରୁଛି। ତ ଏତିକିରେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ।